ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା ଜୁଲାଇ 2026 ମାସିକ ରାଶିଫଳ ଅନୁସାରେ କଣ କହୁଛି ସିଂହ ରାଶିର ବା ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ଭାଗ୍ୟ ଭବିଷ୍ୟତ କଣ କରିବେ, ଯେଉଁ ଗ୍ରହ ଆପଣଙ୍କ ପାଇଁ ଅଶୁଭ ଅଛନ୍ତି ତାଙ୍କ ପାଇଁ କଣ କରିବେ ଆପଣ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିବେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ସିଂହ ରାଶି, ସିଂହ ଲଗ୍ନ ବା ନାମ ଅନୁସାରେ ସିଂହ ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ସର୍ବପ୍ରଥମେ ଜାଣିବା ସିଂହ ରାଶି ଲୋକଙ୍କ ପାଇଁ ଏହି ମାସରେ ଗ୍ରହଙ୍କର କେଉଁ ଗ୍ରହ କେଉଁ ସ୍ଥାନରେ ରହିବେ, ଗ୍ରହଙ୍କ ସ୍ଥିତି ଜାଣିବା, ତାପରେ ଆମେ ଫଳାଫଳକୁ ଯିବା, ତାପରେ ଆମେ ପ୍ରତିକାରକୁ ଯିବା। ପ୍ରିୟ ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2026 ଅନୁସାରେ ଏହି ମାସରେ ସୂର୍ଯ୍ୟ ଯଥାକ୍ରମେ ଆପଣଙ୍କର ଲାଭ ଏବଂ ବ୍ୟୟ ଗୃହରେ ଗମନ କରିବେ। 16 ଜୁଲାଇ ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କ ଲାଭ ଗୃହରେ ରହିବେ, ଅର୍ଥାତ୍ ଏହା ଅନୁକୂଳ ଫଳାଫଳ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିବ। 16 ଜୁଲାଇ ପରେ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଘରେ ପ୍ରବେଶ କରିବେ, ଅର୍ଥାତ୍ ଏହା ଦୁର୍ବଳ ଫଳାଫଳ ପ୍ରଦାନ କରିପାରେ। ମଙ୍ଗଳଙ୍କର ଭ୍ରମଣ ବିଷୟରେ ମଙ୍ଗଳ ସମ୍ପୂର୍ଣ୍ଣ ମାସ ପାଇଁ ଆପଣଙ୍କର ଦଶମ ଘରେ ରହିବେ। ଦଶମ ଘରେ ମଙ୍ଗଳଙ୍କର ଭ୍ରମଣ ଭଲ ଫଳାଫଳ ଆଣିପାରେ ବୋଲି ବିବେଚନା କରାଯାଇ ନଥିବା ବେଳେ ଆମର ଅଭିଜ୍ଞତା ଦର୍ଶାଉଛି ଯେ ଏହି ସମୟ ମଧ୍ୟରେ ଧୈର୍ଯ୍ୟ ଏବଂ ସମର୍ପଣ ସକାରାତ୍ମକ ଫଳାଫଳ ପ୍ରଦାନ କରେ। ସେଇଭଳି ସ୍ଥିତିରେ ବୁଧ ଗ୍ରହ, ବୁଧଙ୍କ ଭ୍ରମଣ ବିଷୟରେ କହିବାକୁ ଗଲେ ବୁଧ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ଘରେ ରହିବେ, ଅର୍ଥାତ୍ ଏହା ଦୁର୍ବଳ ଫଳାଫଳ ପ୍ରଦାନ କରିବ। 7 ଜୁଲାଇ ପରେ ବୁଧ ଆପଣଙ୍କର ଲାଭ ଗୃହରେ ପ୍ରବେଶ କରିବେ, ସାଧାରଣତଃ ସକାରାତ୍ମକ ଫଳାଫଳ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିବ। ସେଇଭଳି ସ୍ଥିତିରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ନିଜର ଉଚ୍ଚ ଅବସ୍ଥାରେ ରହିବେ, ଯାହାର ମିଶ୍ରିତ ଫଳାଫଳ ଆଣିପାରେ। ଶୁକ୍ର ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ଘରେ ଏବଂ ତାପରେ ଆପଣଙ୍କର ପ୍ରଥମ ଘରେ ଗମନ କରିବେ। ଏହିପରି ଶୁକ୍ର ସାଧାରଣତଃ ଅନୁକୂଳ ଫଳାଫଳ ପ୍ରଦାନ କରିବେ। ଶନି ବହୁତ ଦିନ ଧରି ଆପଣଙ୍କର ଅଷ୍ଟମ ଘରେ ଗୋଚର କରୁଛନ୍ତି ଏବଂ ଏହି ମାସରେ ମଧ୍ୟ ସେଠାରେ ରହିବେ। ତେଣୁ ଶନିଙ୍କ ଠାରୁ କୌଣସି ଅନୁକୂଳ ଫଳାଫଳ ଆଶା କରନ୍ତୁ ନାହିଁ ଆପଣ। ସେଇଭଳି ସ୍ଥିତିରେ ରାହୁ ସପ୍ତମ ଘରେ ନିଜ ନକ୍ଷତ୍ରରେ ଗୋଚର କରିବେ, ତେଣୁ ରାହୁଙ୍କ ଠାରୁ ମଧ୍ୟ କୌଣସି ଅନୁକୂଳ ଫଳାଫଳ ଆଶା କରନ୍ତୁ ନାହିଁ। କେତୁଙ୍କ ଗୋଚର ମଧ୍ୟ ଏହି ମାସରେ ଅନୁକୂଳ ଫଳାଫଳ ପ୍ରଦାନ କରିବାର ଅସମର୍ଥନ ହୋଇପାରେ। ଏହି ମାସ ସମସ୍ତ ଗ୍ରହ ଗୋଚରକୁ ବିସ୍ତୃତ ଭାବରେ ବିଚାର କରିଲେ ଆମେ କହିପାରିବା ଯେ ଏହି ମାସ ଆପଣଙ୍କୁ ହାରାହାରି ଠାରୁ ଭଲ ଫଳାଫଳ ଦେବ। ଯଦିଓ କିଛି କ୍ଷେତ୍ରରେ ବାଧା କିମ୍ବା ବାଧା ଆସିପାରେ, ବାଧା ପରେ ଆପଣ ବିଭିନ୍ନ କ୍ଷେତ୍ରରେ ସଫଳ ହୋଇପାରିବେ ଏବଂ ହାରାହାରି ଠାରୁ ଭଲ ଫଳାଫଳ ହାସଲ କରିପାରିବେ। ଆସନ୍ତୁ ଏହି ମାସରେ ପ୍ରତ୍ୟେକ ବିଷୟରେ ଆପଣ କିପରି ଫଳାଫଳ ଅନୁଭବ କରିବେ ତାହା ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ପ୍ରଥମେ ଆସନ୍ତୁ ଆଲୋଚନା କରିବା ଯେପରି ଜୁଲାଇ 2026 ମାସ ଆପଣଙ୍କ କ୍ୟାରିୟର ପାଇଁ କିପରି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର କର୍ମଘରର ଶାସକ ଗ୍ରହ ଶୁକ୍ର ସାଧାରଣତଃ ଯଦି ଆମେ କହିବା ଅନୁକୂଳ ଫଳାଫଳ ଦେଉଥିବା ପରି ମନେ ହେଉଛି।
ତେଣୁ ଆପଣଙ୍କ କର୍ମ ଘରର କର୍ତ୍ତାଙ୍କ ଠାରୁ ଆପଣଙ୍କୁ ଭଲ ସମର୍ଥନ ମିଳୁଛି। ଜୁଲାଇ ମାସିକ ରାଶିଫଳ 2026 ଅନୁସାରେ ମଙ୍ଗଳଙ୍କର ଭ୍ରମଣ ମଧ୍ୟ କାର୍ଯ୍ୟ ସମ୍ବନ୍ଧୀୟ କ୍ଷେତ୍ରରେ ଆପଣଙ୍କ ପାଇଁ ସାଧାରଣ ଅନୁକୂଳ ବୋଲି କୁହାଯାଇପାରେ। ଯଦିଓ ଆପଣଙ୍କୁ କିଛି ଉଚ୍ଚପଦସ୍ଥ ଅଧିକାରୀ ଏବଂ ସହକର୍ମୀଙ୍କ ସହିତ ସମନ୍ୱୟ ରଖିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ, ଶେଷରେ ଫଳାଫଳ ଆପଣଙ୍କ ସପକ୍ଷରେ ଆସିବ। ବ୍ୟବସାୟିକ କ୍ଷେତ୍ରରେ ସପ୍ତମ ଘରର କର୍ତ୍ତା ଶନିଙ୍କର ସ୍ଥିତି ଭଲ ନୁହେଁ। ସପ୍ତମ ଘରେ ରାହୁଙ୍କ ଭ୍ରମଣ ନିରନ୍ତର ଘଟୁଛି। ଏହି ଦୁଇଟି ପ୍ରତିକୂଳ ସ୍ଥିତି ସତ୍ତ୍ୱେ ଜୁଲାଇ 7 ପରେ ବୁଧଙ୍କ ଭ୍ରମଣ ସୂଚାଇଥାଏ ଯେ ଆପଣ ଏହି ମାସରେ ଅଧିକାଂଶ ସମୟ ପାଇଁ ବ୍ୟବସାୟ ସମ୍ବନ୍ଧିତ ମାମଲାରେ ଭଲ ଫଳାଫଳ ପାଇବେ। ଏହି ଭଲ ଫଳାଫଳ ଗତ ମାସର ଫଳାଫଳ ଅପେକ୍ଷା ଭଲ ହୋଇପାରେ। ମାସର ପ୍ରଥମାର୍ଦ୍ଧରେ ସୂର୍ଯ୍ୟଙ୍କ ଭ୍ରମଣ ମଧ୍ୟ ସୂଚାଇଥାଏ ଯେ ଆପଣ ବ୍ୟବସାୟ ସମ୍ବନ୍ଧୀୟ ମାମଲାରେ ଭଲ ଫଳାଫଳ ପାଇବେ। ଏହା ସତ୍ତ୍ୱେ ଶନି ଏବଂ ରାହୁଙ୍କର ସ୍ଥିତି ସୂଚାଇଥାଏ ଯେ କୌଣସି ନୂତନ ବ୍ୟବସାୟ ପ୍ରୟାସ କିମ୍ବା ବିପଦ ଗ୍ରହଣ କରିବା ଅନୁଚିତ ହେବ। ଏହି ମାସଟି ଚାକିରି ସମ୍ବନ୍ଧୀୟ କ୍ଷେତ୍ରରେ ମିଶ୍ରିତ ଫଳାଫଳ ଆଣିପାରେ। ଫଳାଫଳ ମଧ୍ୟମ ଅପେକ୍ଷା ଭଲ ହେବାର ସମ୍ଭାବନା ଅଛି। ଯଦିଓ ଷଷ୍ଠ ଘରର ପ୍ରଭୁ ଶନିଙ୍କର ସ୍ଥିତି ବିଶେଷ ଅନୁକୂଳ ନୁହେଁ, ବରଂ ବୁଧ ଏବଂ ସୂର୍ଯ୍ୟଙ୍କର ସ୍ଥିତିକୁ ବିଚାର ନେଇ ମାସର ପ୍ରଥମାର୍ଦ୍ଧ ସାଧାରଣ ଅନୁକୂଳ ଫଳାଫଳ ଆଶା କରାଯାଇପାରେ। ମାସର ଦ୍ୱିତୀୟାର୍ଦ୍ଧରେ ତୁଳନାତ୍ମକ ଭାବରେ ଦୁର୍ବଳ ହୋଇପାରେ। ତେଣୁ ମାସର ଦ୍ୱିତୀୟାର୍ଦ୍ଧରେ ସହକର୍ମୀଙ୍କ ସହିତ ଉତ୍ତମ ସମ୍ପର୍କ ବିକଶିତ କରିବାକୁ ଚେଷ୍ଟା କରିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ଯଦି ନୁହେଁ, ତେବେ ଅତି କମରେ ଏହି ସମ୍ପର୍କକୁ ଖରାପ ହେବାରୁ ରୋକିବା ପାଇଁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କ କାମରେ ସନ୍ତୁଳନ ବଜାଇ ରଖିବା। ଏହାର ଅର୍ଥ ହେଉଛି ଯେ ଏହା ଆପଣଙ୍କ ଚାକିରି କିମ୍ବା ବ୍ୟବସାୟ ହେଉ ବା ଆପଣଙ୍କୁ କୌଣସି ବିପଦ ନେବା ଉଚିତ ନୁହେଁ। ପୂର୍ବରୁ ଘଟୁଥିବା ଘଟଣା ସହିତ ଜାରି ରଖିବାକୁ ଚେଷ୍ଟା କରିବା ଉଚିତ। ଏହା କରିବା ଦ୍ୱାରା ଆପଣ ଆପଣଙ୍କ କାମରେ ସନ୍ତୋଷଜନକ ଫଳାଫଳ ହାସଲ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଜୁଲାଇ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ଜୀବନ, ଆସନ୍ତୁ ଏବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଲାଭ ଘରର ଶାସକ ଗ୍ରହ ବୁଧ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ଦ୍ୱାଦଶ ଘରେ ଅଛନ୍ତି। ଏହା ଏକ ଦୁର୍ବଳ ସ୍ଥିତି, କିନ୍ତୁ ସୂର୍ଯ୍ୟ 15 ଜୁଲାଇ ପର୍ଯ୍ୟନ୍ତ ଲାଭ ଘରେ ଅଛନ୍ତି, ଏକ ଅନୁକୂଳ ସ୍ଥିତି। 7 ଜୁଲାଇ ପରେ ବୁଧ ମଧ୍ୟ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ରହିବେ, କିନ୍ତୁ 15 ଜୁଲାଇ ପରେ ସୂର୍ଯ୍ୟଙ୍କର ସ୍ଥିତି ଯଦି ଆମେ କହିବା ଲାଭ ଦୃଷ୍ଟିରୁ ଆପଣଙ୍କୁ ସମର୍ଥନ କରିବା ବନ୍ଦ କରିପାରେ। ତେଣୁ ଆମେ ଦେଖୁଛୁ ଯେ ମାସର କିଛି ଅଂଶ ଲାଭ ଦୃଷ୍ଟିରୁ ବହୁତ ଭଲ ହୋଇପାରେ, ଯେତେବେଳେ ଅନ୍ୟ କିଛି ମିଶ୍ରିତ ଫଳାଫଳ ଆଣିପାରେ। ତେଣୁ ଆପଣ ଲାଭ ଦୃଷ୍ଟିରୁ ହାରାହାରି ଠାରୁ ଭଲ ଫଳାଫଳ ଦେଖିପାରନ୍ତି। ଆପଣଙ୍କ କ୍ଷେତ୍ରରେ ଧନ ଘରର ଶାସକ ଗ୍ରହ ବୁଧ ମଧ୍ୟ ଏହି ମାସରେ ଆପଣଙ୍କୁ ହାରାହାରି ଠାରୁ ଭଲ ଫଳାଫଳ ଦେବାର ଆଶା କରାଯାଉଛି। ତେଣୁ ଆପଣ ଆପଣଙ୍କ କଠିନ ପରିଶ୍ରମ ଏବଂ ପ୍ରୟାସ ଅନୁସାରେ ସଞ୍ଚୟ କରିବାରେ ସଫଳ ହେବେ। ଯଦିଓ ଶନି ଦ୍ୱିତୀୟ ଘରେ ପ୍ରଭାବ ପକାଇ ଚାଲିଛନ୍ତି, ଏହି ମାସ ବୁଧଙ୍କ ଅନୁକୂଳ ସ୍ଥିତି ଯୋଗୁଁ ଆପଣଙ୍କୁ ସଞ୍ଚୟ କରିବାରେ ମଧ୍ୟ ସାହାଯ୍ୟ କରିବ। ଜୁଲାଇ ମାସିକ ରାଶିଫଳ 2026 ଅନୁସାରେ କୌଣସି ଯଦି ଆମେ କହିବା କୌଣସି ନୂତନ ବଡ଼ ଖର୍ଚ୍ଚ ହେବ ନାହିଁ, ବରଂ ପରିସ୍ଥିତିରେ ଉନ୍ନତି ହୋଇପାରେ। ଧନର ଗ୍ରହ ବୃହସ୍ପତି ମଧ୍ୟମ, ଯଦି ଆମେ କହିବା ମଧ୍ୟମ ସମର୍ଥନ ପ୍ରଦାନ କରୁଛନ୍ତି। ତେଣୁ ଏହି ମାସ ଆର୍ଥିକ କ୍ଷେତ୍ରରେ ମିଶ୍ରିତ ଫଳାଫଳ ଆଣିପାରେ। ଫଳାଫଳ ମଧ୍ୟମ ଅପେକ୍ଷା ଭଲ ହୋଇପାରେ। ପ୍ରିୟ ଦର୍ଶକ, ସେଇଭଳି ସ୍ଥିତିରେ 2026 ମସିହା ଜୁଲାଇ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଲଗ୍ନ କିମ୍ବା ରାଶିର ଶାସକ ଗ୍ରହ ସୂର୍ଯ୍ୟଙ୍କର ସ୍ଥିତି ଜୁଲାଇ 16 ପର୍ଯ୍ୟନ୍ତ ବହୁତ ଭଲ, ଯାହା ଆପଣଙ୍କର ସ୍ୱାସ୍ଥ୍ୟକୁ ସମର୍ଥନ କରିବ। ତଥାପି ଆପଣଙ୍କର ପ୍ରଥମ ଘରେ ରାହୁ ଏବଂ କେତୁର ପ୍ରଭାବ ବହୁତ ଦିନ ଧରି ରହିଛି ଏବଂ ଦୀର୍ଘ ସମୟ ଧରି ରହିବା। ଏହା ବ୍ୟତୀତ ଏହି ମାସରେ ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟି ମଧ୍ୟ ପ୍ରଥମ ଘରେ ରହିବ। ଏହିପରି ପରିସ୍ଥିତି ଗୁଡ଼ିକକୁ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଦୁର୍ବଳ ବୋଲି ବିବେଚନା କରାଯିବ। ଏହାର ଅର୍ଥ ହେଉଛି ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ଗୁରୁତ୍ୱପୂର୍ଣ୍ଣ ହେବ। କିନ୍ତୁ ଜୁଲାଇ 16 ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ଅନୁକୂଳ ସ୍ଥିତି ସୂଚାଇ ଦିଏ ଯେ କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟା ହେବ ନାହିଁ ଏବଂ ହୁଏତ ଅତୀତରେ ସମସ୍ୟାକୁ ଦୂର କରିବାର କିଛି ଉପାୟ ହେବ, କାରଣ ସୂର୍ଯ୍ୟ ସ୍ୱାସ୍ଥ୍ୟ ପାଇଁ ଦାୟୀ ଗ୍ରହ ମଧ୍ୟ। ସୂର୍ଯ୍ୟଙ୍କ ସମର୍ଥନ ପାଇବା ଦ୍ୱାରା ଆପଣ ସ୍ୱାସ୍ଥ୍ୟରେ ଉନ୍ନତି ଆସିପାରେ। ଜୁଲାଇ ମାସିକ ରାଶିଫଳ 2026 ଅନୁସାରେ ଷଷ୍ଠ ଘରର କର୍ତ୍ତା ଶନିଙ୍କ ସ୍ଥିତି ଭଲ ନୁହେଁ। ତେଣୁ ରୋଗ ସହିତ ଲଢ଼ିବାର ଆପଣଙ୍କର କ୍ଷମତା ପ୍ରଭାବିତ ହୋଇପାରେ। ଏହାର ଅର୍ଥ ହେଉଛି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ସାମାନ୍ୟ ଦୁର୍ବଳ ହୋଇପାରେ। ତେଣୁ ଆପଣଙ୍କୁ ଉପଯୁକ୍ତ ଖାଦ୍ୟ ଏବଂ ଜୀବନଶୈଳୀ ଗ୍ରହଣ କରି ଆପଣଙ୍କର ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି ଏହି ମାସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମିଶ୍ରିତ ଫଳାଫଳ ଆଣିପାରେ। ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଜରୁରୀ ହେବ ଏବଂ କୌଣସି ପ୍ରକାର ଅସାବଧାନତା ବାତାବରଣ କରାଯିବ, କିନ୍ତୁ ଉପଯୁକ୍ତ ଆଚରଣ ଗ୍ରହଣ କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ସନ୍ତୁଳିତ ରହିବ। ବିଶେଷ କରି ମାସର ପ୍ରଥମାର୍ଦ୍ଧ ଉତ୍ତମ ସ୍ୱାସ୍ଥ୍ୟ ଉପଭୋଗ କରିବାରେ ସହାୟକ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ ଜୀବନ ଏବଂ ବିବାହ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ଘରର ଅଧିପତି ଦେବଗୁରୁ ବୃହସ୍ପତିଙ୍କ ସ୍ଥିତି ଯଦି ଆମେ କହିବା, ମିଶ୍ରିତ ବୋଲି ବିବେଚନା କରାଯାଏ। ଏହାର ଅର୍ଥ ହେଉଛି ପଞ୍ଚମ ଘରର ଅଧିପତି ବୃହସ୍ପତିଙ୍କ ମାଧ୍ୟମରେ ଆପଣଙ୍କର ପ୍ରେମ ଜୀବନରେ ହାରାହାରି ଫଳାଫଳ ମିଳିପାରେ। ବୃହସ୍ପତି ଉଚ୍ଚ ହୋଇଥିବାରୁ ଏହା ଏକ ଅନୁକୂଳ ସ୍ଥିତି, କିନ୍ତୁ ଦ୍ୱାଦଶ ଘରେ ପଞ୍ଚମ ଘରର ଅଧିପତିଙ୍କ ଅବସ୍ଥାନ ଅନୁକୂଳ ଫଳାଫଳ ସୂଚାଇ ପାରେ ନାହିଁ। ଏହାର ଅର୍ଥ ହେଉଛି ପ୍ରେମ ସମ୍ପର୍କରେ କୌଣସି ସମସ୍ୟା ହେବ ନାହିଁ। ବିଶେଷ କରି ଦୂର ସମ୍ପର୍କ ଥିବା ଲୋକଙ୍କ ପାଇଁ ଏହା ମଧ୍ୟ ସମ୍ଭବ ଯେ ମଧୁରତା ତୁଳନାତ୍ମକ ଭାବରେ ଯଦି ଆମେ କହିବା ବୃଦ୍ଧି ପାଇପାରେ, କିନ୍ତୁ ଆପଣଙ୍କ ପାଖରେ ଥିବା ଲୋକଙ୍କୁ ଭେଟିବାର ସୁଯୋଗ କମ ହୋଇପାରେ। କିନ୍ତୁ ଆପଣଙ୍କ ପାଖରେ ଥିବା ଲୋକଙ୍କୁ ଭେଟିବାର ସୁଯୋଗ କମ ହୋଇପାରେ କିମ୍ବା ଆପଣ କୌଣସି କାରଣରୁ ସାକ୍ଷାତ କରିପାରିବେ ନାହିଁ କିମ୍ବା ଆପଣଙ୍କର ବହୁତ କାମ ଥାଇପାରେ। ଏହି ପରିପ୍ରେକ୍ଷ୍ୟରେ ରାହୁ ଏବଂ କେତୁଙ୍କର ସ୍ଥିତିକୁ ବିଚାର କରି ଆପଣଙ୍କୁ କମ କିନ୍ତୁ ସୀମିତ ଭାବରେ ସାକ୍ଷାତ କରିବାକୁ ପରାମର୍ଶ ଦିଆଯାଉଛି। କେହି ଆପଣଙ୍କ ସମ୍ପର୍କ ଉପରେ ଖରାପ ନଜର ନ ପକାନ୍ତୁ କିମ୍ବା ଆପଣ କାହାରି ନଜରରେ ନ ପଡ଼ନ୍ତୁ, ତାହା ନିଶ୍ଚିତ କରିବା ଆପଣଙ୍କ ପାଇଁ ଭଲ ହେବ। ଜୁଲାଇ ମାସିକ ରାଶିଫଳ 2026 ଅନୁସାରେ ପ୍ରେମ ସମ୍ପର୍କ ପାଇଁ ଦାୟୀ ଗ୍ରହ ଶୁକ୍ରଙ୍କର ଭ୍ରମଣ ସାଧାରଣତଃ ଅନୁକୂଳ ରହିବ, ଯାହା ଏକ ସକାରାତ୍ମକ ବିନ୍ଦୁ ଅଟେ। ଏହା ମଧ୍ୟ ସୂଚାଇଥାଏ ଯେ ପ୍ରେମ ସମ୍ପର୍କ ଅନୁକୂଳ ରହିବ, କିନ୍ତୁ ଜୁଲାଇ 4 ପରେ ଶୁକ୍ର ଏବଂ କେତୁଙ୍କ ସଂଯୋଗ ଏବଂ ସେମାନଙ୍କ ଉପରେ ମଙ୍ଗଳଙ୍କର ପ୍ରଭାବ ସୂଚାଇଥାଏ ଯେ ଯେଉଁମାନେ ସଂଯମ ଭାବରେ ପ୍ରେମ କରନ୍ତି, ସେମାନଙ୍କୁ ଅନୁକୂଳ ଫଳାଫଳ ମିଳିବ। ଏହି ମାସ ନିର୍ବନ୍ଧ କିମ୍ବା ବିବାହ ସମ୍ବନ୍ଧୀୟ ମାମଲାରେ ଆଗକୁ ବଢ଼ିବା ପାଇଁ ବିଶେଷ ସହାୟକ ହେବ ନାହିଁ, କିନ୍ତୁ ଚେଷ୍ଟା କରୁଥିବା ଲୋକଙ୍କୁ ମଧ୍ୟ ଏହା ବିରୋଧ କରିବ ନାହିଁ। ଏହାର ଅର୍ଥ ହେଉଛି ଯଦି ଆବଶ୍ୟକ ହୁଏ, ତେବେ ଆପଣ ଆପଣଙ୍କ ପ୍ରୟାସ ଜାରି ରଖିପାରିବେ। ବୈବାହିକ ଜୀବନ ବିଷୟରେ ଏହି ମାସ ଗତ ମାସ ଅପେକ୍ଷା ଭଲ ହୋଇପାରେ, କିନ୍ତୁ ଏହା ସତ୍ତ୍ୱେ ଆପଣ ବୈବାହିକ ମାମଲାରେ ଅସାବଧାନତା ହେବା ଉଚିତ ନୁହେଁ।
କାରଣ ରାହୁ ଏବଂ କେତୁଙ୍କର ପ୍ରଭାବ ସପ୍ତମ ଘରେ ଲାଗି ରହିଛି। ସପ୍ତମ ଘରର କର୍ତ୍ତା ଶନିଙ୍କର ସ୍ଥିତି ମଧ୍ୟ ଦୁର୍ବଳ। ତେଣୁ ଆପଣ ବୈବାହିକ ମାମଲାକୁ ସତର୍କତାର ସହିତ ଆଗକୁ ବଢ଼ନ୍ତୁ। ତଥାପି 4 ଜୁଲାଇ ପରେ ପରିସ୍ଥିତି ତୁଳନାତ୍ମକ ଭାବରେ ଉନ୍ନତି ହେବ ଏବଂ ଆପଣଙ୍କ ସମ୍ପର୍କରେ ପୂର୍ବରୁ ବିକଶିତ ହୋଇଥିବା ଯେକୌଣସି ତ୍ରୁଟିକୁ ସମାଧାନ କରାଯିବ। ତଥାପି ଆମେ ଆପଣଙ୍କୁ ପରାମର୍ଶ ଦେବା, ଛୋଟ ଛୋଟ ଜିନିଷକୁ ବଡ଼ ନ କରନ୍ତୁ ଆପଣ, ପ୍ରିୟ ଦର୍ଶକ ବନ୍ଧୁ। ସେଇଭଳି ସ୍ଥିତିରେ ପ୍ରିୟ ଦର୍ଶକ ବନ୍ଧୁ, 2026 ମସିହା ଜୁଲାଇ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ପାରିବାରିକ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱିତୀୟ ଘରର ଶାସକ ବୁଧ ମାସର ଆରମ୍ଭରେ ଭଲ ସ୍ଥିତିରେ ନାହିଁ, କିନ୍ତୁ ଜୁଲାଇ 7 ପରେ ଏହାର ସ୍ଥିତିରେ ଉନ୍ନତି ହେବ। ତଥାପି ଏହି ମାସ ବୁଧ ପଛକୁ ଫେରିଯିବେ ଏବଂ ଦହନ କରିବେ, ତେଣୁ ଛୋଟମୋଟ ସମସ୍ୟା ଦେଖାଦେଇପାରେ। ଏହା ବ୍ୟତୀତ ଦ୍ୱିତୀୟ ଘରେ ଶନିଙ୍କର ସପ୍ତମ ଦୃଷ୍ଟି ମଧ୍ୟ ଏକ ଦୁର୍ବଳ ବିନ୍ଦୁ ଅଟେ। ଏହା ସତ୍ତ୍ୱେ ବୁଧଙ୍କର ଅନୁକୂଳ ସ୍ଥିତି ପାରିବାରିକ ବିଷୟ ଗୁଡ଼ିକ ସନ୍ତୁଳିତ କରିବାର ସାହାଯ୍ୟ କରିପାରେ। ଏହାର ଅର୍ଥ ହେଉଛି, ଏହି ମାସରେ କିଛି ପାରିବାରିକ ସମସ୍ୟା ଦେଖାଦେଇପାରେ, କିନ୍ତୁ ସେଗୁଡ଼ିକ ଶୀଘ୍ର ସମାଧାନ ହେବ। ତେଣୁ ବିଚକ୍ଷଣ ବ୍ୟକ୍ତିମାନେ ଏହି ମାସରେ ପାରିବାରିକ କ୍ଷେତ୍ରରେ ଭଲ ଫଳାଫଳ ଦେଖିବେ, କିନ୍ତୁ ଅସାବଧାନତା କିଛି ସମସ୍ୟା ସୃଷ୍ଟି କରିପାରେ କିମ୍ବା ଲାଗି ରହିପାରେ। ଜୁଲାଇ ମାସିକ ରାଶିଫଳ 2026 ଅନୁସାରେ ଚତୁର୍ଥ ଘରର କର୍ତ୍ତା ମଙ୍ଗଳ ଘରେଇ ମାମଲାରେ ହାରାହାରି ଅପେକ୍ଷା ଭଲ ଫଳାଫଳ ପ୍ରଦାନ କରିବେ ବୋଲି ଆଶା କରାଯାଉଛି। ଏହା ବ୍ୟତୀତ ଆପଣଙ୍କର ଚତୁର୍ଥ ଘର ବା ଚତୁର୍ଥ ଘରେ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ମଧ୍ୟ ଏକ ଅନୁକୂଳ ସ୍ଥିତି ଅଟେ। ଫଳସ୍ୱରୂପ ଏହି ମାସ ତୁଳନାତ୍ମକ ଭାବରେ ଭଲ ଫଳାଫଳ ପ୍ରଦାନ କରିପାରେ। ଏହାର ଅର୍ଥ ହେଉଛି, ଆପଣ ଘରୋଇ ବିଷୟ ସହିତ ଜଡ଼ିତ ମାମଲାରେ ଅନେକାଂଶରେ ଅନୁକୂଳ ଫଳାଫଳ ହାସଲ କରିପାରିବେ। କୌଣସି ବଡ଼ ସମସ୍ୟା ଦେଖାଯାଉ ନାହିଁ। ବରଂ ଯଦି ଆପଣ କିଛି ସମୟ ଧରି କୌଣସି ଘରୋଇ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ତେବେ ଏହି ମାସରେ ଆପଣ ଏହାର ସମାଧାନ ପାଇପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ସିଂହ ରାଶି, ସିଂହ ଲଗ୍ନ ବା ନାମ ଅନୁସାରେ ସିଂହ ରାଶି, ଆପଣଙ୍କ ପାଇଁ କିଛି କିଛି ଗ୍ରହ ଶୁଭ ଥିଲେ କିଛି କିଛି ଗ୍ରହ ଅଶୁଭ ଅଛନ୍ତି। ସେଇ ଅଶୁଭ ଗ୍ରହକୁ ଆପଣ କେମିତି ଶୁଭତ୍ୱରେ ପରିଣତ କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ କ'ଣ ଆପଣ ପ୍ରତିକାର କରିବେ ନା ଆପଣଙ୍କ ପାଇଁ ପ୍ରତିକାର ରହୁଛି, ଯେଉଁମାନଙ୍କର ସନ୍ତାନ ନାହାନ୍ତି, ମନେ ରଖିବେ, ଯେଉଁମାନଙ୍କର ସନ୍ତାନ ନାହାନ୍ତି ସେମାନଙ୍କର ସେବା କରିବା ଏବଂ ସେମାନଙ୍କର ଆଶୀର୍ବାଦ ପାଇବା ଆପଣଙ୍କ ପାଇଁ ଶୁଭ ହେବ। ନିୟମିତ ଭାବରେ ଆପଣଙ୍କ କପାଳରେ ଆପଣ କ'ଣ କରିବେ ନା କେଶର ତିଳକ ଲଗାନ୍ତୁ। ଭଗବାନ ଶିବଙ୍କର ପୂଜା ଏବଂ ପ୍ରାର୍ଥନା ଜାରି ରଖନ୍ତୁ ଏବଂ ଯଦି ସମ୍ଭବ ହୁଏ ତେବେ ମାସକରେ ଥରେ ଭଗବାନ ହର ହର ମହାଦେବଙ୍କର ରୁଦ୍ରାଭିଷେକ କରନ୍ତୁ କିମ୍ବା କରାଇନି। ଦେଖିବେ, 2026 ମସିହା ଜୁଲାଇ ମାସିକ ରାଶିଫଳ ଅନୁସାରେ ଆପଣଙ୍କର ବହୁତ ମଙ୍ଗଳମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଠି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।